ଜୟ ଯବାନ, ଜୟ କିଷାନ। ମଙ୍ଗଲ ଫାର୍ମିଂକେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି 26 ଜୁନ 2024, ବୁଧବାର ଦିନ। ଆଉ ଆମେ ଗୋଟେ ବରବଟି ବାରିକୁ ଆସିଛୁ। ଚାଷୀ ଭାଇମାନେ ଦେଖନ୍ତୁ, ବରବଟି ଚାଷ କେମିତି ହେଇଛି। ଏ ବରବଟି ଚାଷ ଦେଖନ୍ତୁ, ଏଟା ହେଉଛି ଆମ ବରବଟି ଚାଷ। ମାନେ ବର୍ତ୍ତମାନ ଏକ ମାସର ଏଟା ବରବଟି ଚାଷ। ମାନେ ଦେଖ, ମାନେ ଘାସ ପତୱାରକେ ଏଇଟା ସାଫ କରାଯାଉଛେ କି ବରବଟି ଆର୍ ଜୁଲାଇ ଭିତରେ ଏଇଟା ଫଲବା। ମାନେ ବହୁତ ଘାସ ରହିଯାଇଛି, ମାନେ ସାଫ କରି ନି ପାରବା। ବହୁତ ଘାସ ରହିଯାଇଛି ଇଆଡ଼େ ଇଆଡ଼େ ସାଫ କରାଯାଇଛି। ଏନେ ଦେଖନ୍ତୁ, ଏନେ କେତେ ସୁନ୍ଦର ହେଇଛି ଏଟା ବରବଟି ଚାଷ। ଇଆଡ଼େ ଯୋଡ଼େ ଯୋଡ଼େ ବରବଟି ନେ ଲଗା ହେଇଛେ। ଆରୁ ତାର ପାଖାପାଖି ତାର ତା 2 ଫୁଟ ଡିଷ୍ଟାନ୍ସରେ ଏଟା ଦିଆହେଇଛେ। ଆରୁ ଏଟା ଫୁଲ ଆର୍ ମାସେ ଭିତରେ ଆସବାର ସମ୍ଭାବନା ଅଛି। ମାସେ ତ ଜାଗାରେ 15-20 ଦିନ ଭିତରେ ଫୁଲ ଫଲ ଲାଗବା। ଆଜି ଆଡ଼େ ଭେଣି ଅଛେ। ଆଡ଼େ ଭେଣି ଅଛେ। ଭେଣି ମଧ୍ୟ କେଡ଼େ ସୁନ୍ଦର ହେଇଛେ। ଭେଣି ଚାଷ ବି ଚାଷୀ ଭାଇମାନେ ଦେଖ। ଭେଣ୍ଡି ଚାଷ। ଭେଣ୍ଡି ଚାଷ ଆଜି ତୋଲା ହେଇଛେ ଭେଣ୍ଡି, ବୁଧବାର ବଜାର ନିଆ ହେଲା। ଆଉ ସେଇ ପଟରେ ଆମର ଜନ୍ଦ୍ରା ଅଛେ।
ଦଉଛେ।
ଇଆଡ଼େ ଜନ୍ଦ୍ରା ରହିଛେ। ଚାଷୀ ଭାଇମାନେ ଯଦି ଚାଷ କରବାର ଇଚ୍ଛା ଅଛି ଭଳିଆ ଦେଖନ୍ତୁ, ଏନେ ଜନ୍ଦ୍ରା ଟିକେ ଧରି ନି ପାରଲା, ଧରି ନି ପାରଲା ଜନ୍ଦ୍ରା ଟିକେ। ଇଆଡ଼େ ଦେଖିବେ ବେଲେ ଖେଡ଼ା ଅଛି। ଖେଡ଼ା ଚାଷ, ଏନେ ଖେଡ଼ା ରହିଛେ। ଖେଡ଼ା ବହୁତ ଦିନ ହେଇଗଲା ନା, ଖେଡ଼ା ଆଉ ବଜାରକେ ନେଲେ ପସନ୍ଦ ନି କରବା।